ପୁଣି ଏୟାର ଇଣ୍ଡିଆ ବିମାନରେ ଘଟିଲା ବଡ଼ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ମଝିରୁ ଫାଟିଗଲା ପୁରା ବିମାନ। ବଞ୍ଚ ବଞ୍ଚ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ 133 ଯାତ୍ରୀ। ରନୱେରେ ବିଛେଇ ହୋଇ ପଡ଼ିଲା ବିମାନର ଖଣ୍ଡ ଖଣ୍ଡ ପାର୍ଟ। ଆଜ୍ଞା, ବଞ୍ଚ ବଞ୍ଚ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ 133 ଯାତ୍ରୀ। କିଏ କେଉଁଠି ଅଛ, ଆମକୁ ଉଦ୍ଧାର କର କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ। ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କେମିତି ବିମାନର ଭୟଙ୍କର ଅବସ୍ଥା ହୋଇଛି। ଭୟଙ୍କର ଶବ୍ଦ କରି ବିମାନର ପାର୍ଟ ବି ଭାଙ୍ଗି ପଡୁଥିଲା। ଆଉ ଆଖି ଆଗରେ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଥରି ଉଠିଥିଲେ ଯାତ୍ରୀ। ହେଲେ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଦେଖାଇ ଦେଇଥିଲେ ପାଇଲଟ। ଦେବଦୂତ ସାଜି ବଞ୍ଚାଇଥିଲେ 133 ଯାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ପୁଣି ମଝି ଆକାଶରୁ ଲ୍ୟାଣ୍ଡିଂ କରିବା ସମୟରେ ଘଟିଲା ଏୟାର ଇଣ୍ଡିଆରେ ବଡ଼ ବିମାନ ଦୁର୍ଘଟଣା। ହାଇଦ୍ରାବାଦରୁ ଥାଇଲାଣ୍ଡର ଫୁକେଟ୍ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଫୁକେଟ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହାର୍ଡ ଲ୍ୟାଣ୍ଡିଂ କରିଛି। ତେବେ ଲ୍ୟାଣ୍ଡିଂ କରିବା ସମୟରେ ବିମାନରେ ଏଭଳି କିଛି ଦୃଶ୍ୟ ଆଗକୁ ଆସିଛି, ଯାହାକୁ ଦେଖିବା ପରେ ଯାତ୍ରୀଙ୍କ ଛାତି ଥରିଛି। ଯେଉଁ ଭିଡିଓ ବି ଆପଣମାନେ ଦେଖିପାରୁଥିବେ, କେମିତି ବିମାନର ନୋଜ୍ ଗିୟର କ୍ଷତିଗ୍ରସ୍ତ ହୋଇପଡ଼ିଛି ଆଉ ବିମାନର ପାର୍ଟ ବି ଫାଟି ଆଁ କରିଛି। ଯେଉଁ ଦୃଶ୍ୟକୁ ଦେଖି ବିମାନ ଭିତରେ ବସିଥିବା ସମସ୍ତ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ସମସ୍ତ ଯାତ୍ରୀଙ୍କୁ ବିମାନ ଭିତରୁ ଉଦ୍ଧାର କରାଯାଇଛି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନରେ ଥିବା ସମସ୍ତ 133 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିଛନ୍ତି। ଆଉ ଏ ଘଟଣା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ ନୋଟେମ୍ ଜାରି କରି ସ୍ଥାନୀୟ ସମୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରନୱେକୁ ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ, ହାଇଦ୍ରାବାଦରୁ ଥାଇଲାଣ୍ଡ ଫୁକେଟ୍ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ ବୋଇଂ 737 ମାକ୍ସ 8 ବିମାନଟି ଜରୁରୀକାଳୀନ ଅବତରଣ କରିଛି। କାରଣ ମଝି ଆକାଶରେ ଦେଖାଦେଇଥିଲା ଯାନ୍ତ୍ରିକ ସମସ୍ୟା। ଆଉ ସମସ୍ୟାର ସମ୍ମୁଖୀନ ହୋଇଥିଲା ବିମାନ, ଯାହାଫଳରେ ଏହାର ଆଗ ଲ୍ୟାଣ୍ଡିଂ ଗିୟର ଭାଙ୍ଗି ଯାଇଥିଲା ଏବଂ ବିମାନଟି ରନୱେର କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା, ଯେଉଁଥିରେ ବିମାନଟି ମଧ୍ୟ ଫାଟି ଯାଇଥିଲା। ଏହି ଘଟଣା ପରେ ବିମାନ ବନ୍ଦରରେ ଉତ୍ତେଜନା ପ୍ରକାଶ ପାଇବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏବଂ ବିମାନ ବନ୍ଦରର ଅଧିକାରୀମାନଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚାଇଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ବାହାର କରାଯାଇ ଯାତ୍ରୀ ପ୍ରତୀକ୍ଷା କ୍ଷେତ୍ରକୁ ନିଆଯାଇଥିଲା। Bureau report, Odisha Bhaskar.